ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ମହାନ ଦେଶଭକ୍ତ, କୁଶଳ ସେନାନାୟକ, ଧର୍ମନିଷ୍ଠ କ୍ରାନ୍ତିକାରୀ, ସର୍ବୋପରି ହିନ୍ଦୁ ମୁସଲିମ ଏକତାର ଜ୍ୱଳନ୍ତ ପ୍ରତୀକ ରୂପେ ପରିଚିତ ଥିଲେ ତାନ୍ତିଆ ଟୋପେ। ଖାଲି ସେତିକି ନୁହେଁ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନର କର୍ଣ୍ଣଧାର ରୂପେ ପରିଚିତ ତାନ୍ତିଆ ଟୋପେ। 1859 ଆଜିର ଦିନରେ ଦେଶ ପାଇଁ ବ୍ରିଟିଶଙ୍କ ଦ୍ୱାରା ଫାଶୀ ଖୁଣ୍ଟରେ ଝୁଲିଥିଲେ। 1955 ମସିହା ଏପ୍ରିଲ 18ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବିଶ୍ୱର ବିଶିଷ୍ଟ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍। ମୃତ୍ୟୁବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। 1971 ଏପ୍ରିଲ 18 ତାରିଖ ଦିନ ଦେଶରେ ପହଞ୍ଚିଥିଲା ପ୍ରଥମ ଜମ୍ବୋ ଜେଟ୍ ବିମାନ 747। ଆମେରିକାର ସିଏଟଲରୁ 11,000ରୁ ଉର୍ଦ୍ଧ୍ୱ ମାଇଲ ଅତିକ୍ରମ କରି ମୁମ୍ବାଇର ସାଣ୍ଟାକ୍ରୁଜ୍ ବିମାନ ବନ୍ଦରରେ ପହଞ୍ଚିଥିଲା 346 ବିଶିଷ୍ଟ ଏହି ବିମାନ। ପରେ ସମ୍ରାଟ ଅଶୋକଙ୍କ ନାଁରେ ନାମିତ ହୋଇଥିଲା ଏହି ବିମାନ।